Hi student, welcome to Ashirbad Academy. Today we are going to discuss +2 second year English MCQ. The topic name is My Greatest Olympic Prize. It's a first topic. It is very important for coming annual exam. So still who have not subscribed our channel, please subscribe, share କରିବ ଏବଂ ଲାଇକ୍ ମଧ୍ୟ କରିବ। ପ୍ରତ୍ୟେକ ଦିନ ଏମିତି ଆମେ ତୁମମାନଙ୍କ ନିକଟକୁ କ୍ୱେଶ୍ଚନ ଆଣିବୁ, ଯାହାକି ଆସନ୍ତା ଏକ୍ସାମ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ତ ଚାଲ ପିଲାମାନେ, ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ ହେଉଛି, who is the writer of My Greatest Olympic Prize? ତ ଏଇ ଗ୍ରେଟେଷ୍ଟ ଅଲିମ୍ପିକ ପ୍ରାଇଜ ର ରାଇଟର କିଏ ନା ରାଇଟର ହେଉଛନ୍ତି ଜେସି ଓୱେନ୍ସ। ମାଇ ଗ୍ରେଟେଷ୍ଟ ଅଲିମ୍ପିକ ପ୍ରାଇଜ ର ରାଇଟର ହେଉଛନ୍ତି ନିଜେ ଜେସି ଓୱେନ୍ସ। ତ ଜେସି ଓୱେନ୍ସ କଣ ନା ପିଲାମାନେ, ଜେସି ଓୱେନ୍ସ ଜଣେ ଭଲ ଖେଳାଳି ଥିଲେ। ଅଲିମ୍ପିକ ପାର୍ଟିସିପେଟ ଭଲ ପାର୍ଟିସିପେଟରେ ତାଙ୍କର ଭଲ ପ୍ରଦର୍ଶନ ରହିଥିଲା। ସେ ବହୁତ ଗୁଡାଏ ମେଡାଲ ମଧ୍ୟ ପାଇଥିଲେ। ତେଣୁ ନିଜେ ମାଇ ଗ୍ରେଟେଷ୍ଟ ଅଲିମ୍ପିକ ପ୍ରାଇଜ ବିଷୟରେ ପୁସ୍ତକ ମଧ୍ୟ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ ପିଲାମାନେ, Jesse Owens belong to which country? Which Jesse Owens belongs to which country? ସେ କେଉଁ ଦେଶରୁ ବିଲଙ୍ଗସ୍ କରନ୍ତି ବା କେଉଁ ଦେଶରୁ ସେ ଆସିଛନ୍ତି ବା କେଉଁ ଦେଶରେ ସେ କେଉଁ ଦେଶର ଜଣେ ବିଖ୍ୟାତ ଖେଳାଳି? ଆମେରିକା। ଆମେରିକାର ବିଶିଷ୍ଟ ଖେଳାଳି ବା ବିଖ୍ୟାତ ଖେଳାଳି ହେଉଛନ୍ତି ଜେସି ଓୱେନ୍ସ। ତ the right answer is America. Okay. ତାପରେ ନେକ୍ସଟ କ୍ୱେଶ୍ଚନ ପିଲାମାନେ, why had Jesse Owens come to Germany? ତ ଜେସି ଓୱେନ୍ସ କାହିଁକି ଜର୍ମାନୀକୁ ଯାଇଥିଲେ ବା ଜର୍ମାନୀକୁ କାହିଁକି ଆସିଥିଲେ? ଯେତେବେଳେ 1936 ବର୍ଲିନ ସହରରେ ଗୋଟେ ଅଲିମ୍ପିକ କ୍ରୀଡ଼ା ପ୍ରତିଯୋଗିତା ହେଉଥିଲା, ସେଇ ସମୟରେ ପାର୍ଟିସିପେଟ କରିବା ପାଇଁ ଜେସି ଓୱେନ୍ସ ଜର୍ମାନୀକୁ ଯାଇଥିଲେ। ତ right answer option D, to participate in the Olympic events. Okay. ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ, in which year the Olympic event was organized? କୋଉ ଇୟରରେ ଅଲିମ୍ପିକ ଗେମ୍ ଅର୍ଗାନାଇଜ କରାଯାଇଥିଲା, ଖେଳ ଅନୁଷ୍ଠିତ ହେଇଥିଲା? The right answer here is not mentioned. The right answer is 1936 Berlin. Berlin ସହରରେ, ଜର୍ମାନୀର ବର୍ଲିନ ସହରରେ 1936 ମସିହାରେ କଣ ହେଇଥିଲା ନା ଅଲିମ୍ପିକ କ୍ରୀଡ଼ା ଅନୁଷ୍ଠିତ ହେଇଥିଲା। ସେଇ ସମୟରେ ସାମାର ସେସନ ମଧ୍ୟ ଥିଲା, ସାମାର ସିଜନ ଥିଲା। ଆଉ 1936 ମସିହା, ବର୍ଲିନ ସହର। ତାପରେ next, in which session, session means season, which season this Olympic event was organized? ତ କୋଉ ସିଜନ ଥିଲା, ସେ ଋତୁ କଣ, କୋଉ ଋତୁ ଥିଲା? ଗ୍ରୀଷ୍ମ ଋତୁ। The right answer is summer season. The right answer ପିଲାମାନେ ସାମାର ସିଜନ। ସେଇ ସମୟରେ ଅଲିମ୍ପିକ ଯୋଉ ଯେତେବେଳେ ଖେଳ ହଉଥିଲା, ସେଇ ସମୟରେ ଥିଲା କଣ ନା ସାମାର ସିଜନ। ନେକ୍ସଟ କ୍ୱେଶ୍ଚନ ପିଲାମାନେ, what did Adolf Hitler childishly insist? ତାଙ୍କର ଛୁଆଳିଆ ମନୋଭାବ କଣ ପାଇଁ ଥିଲା? କାହିଁକି ସେ ଛୁଆଳିଆ ମନୋଭାବ, ଯୋଉଟା କି ପାର୍ସିଆଲିଟି କରିବା ମାନେ ନିଜ ଦେଶର ଲୋକଙ୍କୁ ଭଲ ପାଇବା, ଅନ୍ୟ ଦେଶର ଲୋକଙ୍କୁ ଘୃଣା ଚକ୍ଷୁରେ ଦେଖିବା। ତ ଏଇ ତାକୁ କୁହାଯାଏ ଚାଇଲ୍ଡ ଇନଷ୍ଟିଙ୍କ୍ଟ ବା ଚାଇଲ୍ଡ କୁହାଯାଉଛି। ଆଡଲଫ ହିଟଲରଙ୍କର ଛୁଆଳିଆ ମନୋଭାବ କାହିଁକି ଥିଲା, କଣ ପାଇଁ? କାରଣ ସେ କଣ ଭାବୁଥିଲେ ଯେ his performance are member of master race. ତାଙ୍କର ଯୋଉ ନିଜ ଦେଶର ଲୋକମାନେ ହିଁ, ନିଜ ଦେଶର ଖେଳାଳି ମାନେ ହିଁ ମାଷ୍ଟର ରେସରେ ପ୍ରଥମ ରେ ରହିବେ ବା ରୁହନ୍ତୁ। His performance are member of Nordic races, ମାନେ ଯୋଉ ତାଙ୍କର ଅର୍ଗାନାଇଜେସନ ଥିଲା, ତାଙ୍କର ଯୋଉ କମ୍ୟୁନିଟି ଥିଲା, ନିଜ କମ୍ୟୁନିଟିର ଲୋକମାନେ ହିଁ ଭଲ ପ୍ରଦର୍ଶନ କରନ୍ତି, ଏଇ ମନୋଭାବ ତାଙ୍କର ଥିଲା। His performance were member of Aryan races. ଆର୍ଯ୍ୟ ମାନଙ୍କର ଯୋଉ ରେସେସ୍ ହଉଛି, ତାଙ୍କର ପରଫର୍ମ ଥିଲା ସମସ୍ତେ ବା ତାଙ୍କର କମ୍ୟୁନିଟି ଆରିୟନ ସୁପରିୟରିଟି ରେ ସେମାନେ ଭଲ ପ୍ରଦର୍ଶନ କରନ୍ତି। ତ the right answer is all of the above. ଠିକ ଅଛି। ତା ନେକ୍ସଟ କ୍ୱେଶ୍ଚନ ପିଲାମାନେ ଯିବା। Why was not Jesse Owens worried about Hitler's attitude? ଯୋଉ ହିଟଲରଙ୍କର ଯୋଉ ଆଟିଟ୍ୟୁଡ ଥିଲା, କାହିଁକି ଜେସି ଓୱେନ୍ସ କଣ କରିନଥିଲେ, ୱରିଡ ହେଇନଥିଲେ? କାରଣ ସେ ଦୀର୍ଘ 6 ବର୍ଷ କଠିନ ପରିଶ୍ରମ କରିଥିଲେ ଏଜ୍ his experience.
ତେଣୁ ତାଙ୍କର ଯେହେତୁ 6 ବର୍ଷ କଠିନ ପରିଶ୍ରମ ଏକ୍ସପିରିଏନ୍ସ ରହିଥିଲା, ତେଣୁ ଜେସି ଓୱେନ୍ସ କେବେ ବି ଆଡଲଫ ହିଟଲରଙ୍କ କଥାକୁ ଗୁରୁତ୍ୱ ଦଉନଥିଲେ ଏବଂ ତାଙ୍କର କଥାକୁ କେବେ ୱରିଡ କରିନଥିଲେ। ଯଦି ସେ ୱରିଡ କରିଥାନ୍ତେ ବା ତାଙ୍କର କଥାକୁ ଗୁରୁତ୍ୱ ଦେଇଥାନ୍ତେ, ତାହେଲେ ଭଲ ପ୍ରଦର୍ଶନ କରିପାରିନଥାନ୍ତେ ଏବଂ ସେ ତାଙ୍କ ମାଇଣ୍ଡ କୋଉଠି ନା କୋଉଠି ଗୋଟେ ଷ୍ଟ୍ରାଇକ୍ ହେଇଥାନ୍ତା। ତେଣୁ ସେ କଣ ଭାବିଥିଲେ ନା ଦୀର୍ଘ ଯେହେତୁ 6 ବର୍ଷ କାଳ ମୁଁ କଠିନ ପରିଶ୍ରମ କରୁଛି, ତେଣୁ ମୋର ଫୋକସ ରହିବ କେବଳ ଅଲମ୍ପିକ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିବା। ତେଣୁ ଆଡଲଫ ହିଟଲରଙ୍କ କଥାକୁ ସେ କୌଣସି ପ୍ରକାର ଗୁରୁତ୍ୱ ଦେଇନଥିଲେ। Next question, what was the thinking when he was coming over the boat? ତ ଏଠି ପିଲାମାନେ ହଉଛି ଦେଖ, ଯେତେବେଳେ ସେ ବୋଟରେ ଆସୁଥିଲେ କଣ ଭାବୁଥିଲେ? ବୋଟରେ ଯେତେବେଳେ ଆସୁଥିଲେ କଣ ଭାବୁଥିଲେ? ଯେ ସେ ଭାବୁଥିଲେ ମୁଁ ଭଲ ପ୍ରଦର୍ଶନ କରେ ଏବଂ ଗୋଲ୍ଡ ମେଡାଲ ହାସଲ କରିକି ନିଜ ଦେଶକୁ, ନିଜ ଦେଶର ଗର୍ବ ଏବଂ ଗୌରବ ବଢାଏ। ଏଇଟା ହିଁ ତାଙ୍କର ସବୁବେଳେ ଚିନ୍ତା ରହିଥିଲା ବା ଭାବନା ରହିଥିଲା। ନେକ୍ସଟ କ୍ୱେଶ୍ଚନ ପିଲାମାନେ, on which event had he decided to participate? ତ କୋଉ ଇଭେଣ୍ଟ ସେ ଡିସାଇଡ କରିଥିଲେ ପାର୍ଟିସିପେଟ କରିବା ପାଇଁ? ଦ ରାଇଟ ଆନ୍ସର ହଉଛି ଲଙ୍ଗ ଜମ୍ପ। ଲଙ୍ଗ ଜମ୍ପରେ ସେ ଭଲ ପ୍ରଦର୍ଶନ କରିଥିଲେ, ଯାହାକି ଗୋଟେ ବିଶ୍ୱ ରେକର୍ଡ ମଧ୍ୟ କରିଥିଲେ। ଯେତେବେଳେ ସେ ପାଠ ପଢୁଥିଲେ ୟୁନିଭର୍ସିଟିରେ, ସେ ବିଶ୍ୱ ରେକର୍ଡ ମଧ୍ୟ କରିଥିଲେ ଲଙ୍ଗ ଜମ୍ପରେ। Next question, what was the record he had created a year before as a university student? ତ ତାଙ୍କର ଆକ୍ଚୁଆଲି ଏକ୍ଜାକ୍ଟଲି ରେକର୍ଡ କଣ ଥିଲା? ତ ଫିଟ୍ ରହିଥିଲା, ଇଞ୍ଚେସ୍ ରହିଥିଲା। ନେକ୍ସଟ କ୍ୱେଶ୍ଚନ ହଉଛି, why was he surprised when the time came for the long jump trials? ସେ କଣ ଦେଖି ଆଶ୍ଚର୍ଯ୍ୟ ହେଇଗଲେ? ସେ କାହିଁକି ଆଶ୍ଚର୍ଯ୍ୟ ହେଇଗଲେ? ଯେତେବେଳେ ଲଙ୍ଗ ଜମ୍ପ ର ଟ୍ରାଏଲ ଆସିଲା, ସେତେବେଳେ କଣ ଦେଖିକି ସେ ଆଶ୍ଚର୍ଯ୍ୟ ହେଇଥିଲେ? ତାଙ୍କର କେହି ଜଣେ କଣ୍ଟେଷ୍ଟର ଥିଲେ ଏବଂ ସେଇ କଣ୍ଟେଷ୍ଟର ତାଙ୍କଠୁ ବି ଭଲ ପ୍ରଦର୍ଶନ କରୁଥିଲେ। ତ ତାକୁ ଦେଖି he saw a tall boy hitting the pit almost feet on his participate. ତ ସେଥିରେ ମଧ୍ୟ ତାଙ୍କର କଣ୍ଟେଷ୍ଟର ଜଣେ ଥିଲେ, ଯାହାଙ୍କୁ ସେ ତାଙ୍କଠୁ ବି ଭଲ ପ୍ରଦର୍ଶନ କରୁଥିଲେ। ଏହା ଦେଖି ଜେସି ଓୱେନ୍ସ ସରପ୍ରାଇଜ ହେଇଯାଇଥିଲେ। Next question, what was the name of Jesse Owens' rivals? What was the name of Jesse Owens' rival? ଯୋଉ ଜେସି ଓୱେନ୍ସ ଙ୍କ ସମୟରେ ଆଉ ଜଣେ ଯୋଉ କଣ୍ଟେଷ୍ଟର ଥିଲେ, ଯୋଉ ପାର୍ଟିସିପେଟର ଥିଲେ, ତ ସିଏ କଣ? ହିଟଲର, ଚର୍ଚିଲ, ଲୁଜ ଲଙ୍ଗ ନା ନଦିଆମ? ଲୁଜ ଲଙ୍ଗ। ତାଙ୍କର ଯୋଉ ଟଲ୍ ବୟ କଥା, ଯୋଉ ଟିକେ ଆଗରୁ ମୁଁ ଟଲ୍ ବୟ କଥା କହୁଥିଲି, ସେ ଟଲ୍ ବୟଙ୍କର ନାଁ ହଉଛି ଲୁଜ ଲଙ୍ଗ। ଠିକ ଅଛି। Next question, why had Hitler kept him under secret? Adolf Hitler କାହିଁକି ତାଙ୍କର ସିକ୍ରେଟକୁ ନିଜ ଭିତରେ ବା ଲୁଚେଇକି ରଖିଥିଲେ? Because ସେ ଆଶା ରଖିଥିଲେ ଲୁଜ ଲଙ୍ଗ ଅଲମ୍ପିକ କ୍ରୀଡ଼ା ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରୁ, ତେଣୁକରି ସେ ତାଙ୍କର ସିକ୍ରେଟକୁ ଲୁଚେଇ ରଖିଥିଲେ। Next question, why did Jesse Owens think if Long won, it would added some new support to Nazi Aryan superiority theory? ତ ସିଏ କଣ ଭାବିଲେ ପିଲାମାନେ? କଣ ଭାବିଲେ? ଏଠି ଦେଇଛି କଣ ନା, why did Jesse Owens think if Long would it would added some new support the Nazis Aryan superiority? So because Adolf Hitler a great leader, because Adolf Hitler organized the Olympic event, because Hitler had told his performs the members race of master race. ତ ରାଇଟ ଆନ୍ସର ହଉଛି because Hitler had told his performs were members of a master race. କାରଣ ହିଟଲର ସଦାବେଳେ କହୁଥିଲେ ଯେ ତାଙ୍କର ଆରିଆନ ସୁପରିୟରିଟି ମାନେ ହିଁ ମାଷ୍ଟର ରେସରେ ପ୍ରଥମ ସ୍ଥାନ ଅଧିକାର କରନ୍ତୁ। ଏହା ହିଁ ତାଙ୍କ ମନରେ ସବୁବେଳେ କଣ ଥିଲା ନା ଚିନ୍ତାଧାରା ଥିଲା। ଏଇ କଥାଟି ଜେସି ଓୱେନ୍ସ ଭାବୁଥିଲେ। What did Jesse Owens determine? Jesse Owens କଣ ଡିଟରମାଇନ କରିଥିଲେ? କଣ ଜେସି ଓୱେନ୍ସଙ୍କ ଡିଟରମାଇନ କଣ ଥିଲା? Promise to show the leader and his master race who was superior and who was not. Promise to show the leader and his master race who was superior and who was not. ଏହା ହିଁ ଥିଲା ଜେସି ଓୱେନ୍ସଙ୍କ ଡିଟରମାଇନ। ତ ଜେସି ଓୱେନ୍ସ ଡିଟରମାଇନ କରିଲେ ଯେ ମାନେ କିଛି ଦେଖେଇବାର ଅଛି, ତାଙ୍କୁ କରିକି ଦେଖେଇବାର ଅଛି। ଯୋଉ ମାଷ୍ଟର ରେସ୍, କିଏ ପ୍ରକୃତରେ ମାଷ୍ଟର ରେସ୍? ପ୍ରକୃତରେ ମାଷ୍ଟର ରେସ୍ ହଉଛି ନିଗ୍ରୋ ମାନେ ନା ଆର୍ୟନ? ତ ତାଙ୍କର ସବୁବେଳେ ଗୋଟେ ଚ୍ୟାଲେଞ୍ଜିଂ ଥିଲା ଯେ ପ୍ରକୃତରେ ମାଷ୍ଟର ରେସ୍ କିଏ, ତାକୁ କରିକି କାମରେ ଦେଖେଇବାର ଅଛି। ତାପରେ next question, what does an angry athlete do? ମାନେ ପ୍ରକୃତରେ ଜଣେ ରାଗିଥିବା ଖେଳାଳି ଜୀବନରେ ବା ଖେଳରେ କଣ ଭୁଲ କରେ? An angry athlete makes, ଯିଏ ମାନେ an angry athlete, ଜଣେ ରାଗି ଯାଇଥିବା ଆଥଲେଟ୍ କଣ କରେ? ଭୁଲ କରିବ, ସେ ଭଲ ପରଫର୍ମାନ୍ସ କରିପାରେ ନାହିଁ। ତେଣୁକରି ଖେଳ ପୂର୍ବରୁ ବା ଯେଉଁମାନେ ଖେଳାଳି ଯଦି ସେମାନେ ରାଗି ଯାଆନ୍ତି ବା ଗୋଟେ ଏଙ୍ଗ୍ରି ଆଥଲେଟ୍ ପାଇଁ ବହୁତ ବଡ ଚ୍ୟାଲେଞ୍ଜିଂ ପାର୍ଟ ହେଇଯାଏ ମିଷ୍ଟେକର। ତାପରେ ନେକ୍ସଟ କ୍ୱେଶ୍ଚନ ପିଲାମାନେ, Why was Jesse Owens disqualified in his first two trials? Jesse Owens କାହିଁକି ତାଙ୍କର ପ୍ରଥମ କ୍ୱାଲିଫାଇଡ ଟ୍ରାଏଲ୍ସ ରେ କଣ ହେଇଗଲେ ନା ଡିସକ୍ୱାଲିଫାଇ କଲେ, ବା ଫାର୍ଷ୍ଟ ଟୁ ଯୋଉ ଟ୍ରାଏଲ୍ସ ରହିଥିଲା ସେ ଡିସକ୍ୱାଲିଫାଇ କରିଥିଲେ? Because he jumped from several inches beyond to take up board for no jump. ଯାହାକି ଯୋଉଠୁ ଲଙ୍ଗ ଜମ୍ପ ଆଟେମ୍ପ୍ଟ ନେବା କଥା ତାର କିଛି ଦୂର ଆଗରୁ ବା ଟେକ୍ ଅପ୍ ବୋର୍ଡ ଯୋଉ ବୋର୍ଡ ରହିଥିବ, beyond the take up board, ମାନେ ବୋର୍ଡର ପଛପଟରୁ ସେ ଜମ୍ପ କରୁଥିଲେ, ଯାହାଫଳରେ ଯୋଉ ଟ୍ରାଏଲ୍ସ ରେ ମଧ୍ୟ ସେ ଡିସକ୍ୱାଲିଫାଇଡ ହେଇଯାଇଥିଲେ। Next question, Jesse Owens could not clear two of the three long jump trials because he, ତ ଏଇ ଯୋଉ ତିନୋଟି ଯୋଉ ଲଙ୍ଗ ଜମ୍ପ ରହିଥିଲା, ତିନୋଟି ଲଙ୍ଗ ଜମ୍ପରେ ଦୁଇଟି ଲଙ୍ଗ ଜମ୍ପ, ତିନୋଟି ଲଙ୍ଗ ଜମ୍ପରୁ ଦୁଇଟି ଲଙ୍ଗ ଜମ୍ପରେ ଭଲ ପ୍ରଦର୍ଶନ କରିପାରିନଥିଲେ। କାହିଁକି? Was angry over the master race theory of Hitler. ହିଟଲରଙ୍କର ଯୋଉ ଥିଓରି ଥିଲା, ଯୋଉ ମାଷ୍ଟର ରେସ୍, ତାଙ୍କର ନିଜର କମ୍ୟୁନିଟିର ଲୋକମାନେ ନିଜର ଯୋଉ ଆରିଆନ ସୁପରିୟରିଟି ମାନେ ହିଁ ମାଷ୍ଟର ରେସରେ ପ୍ରଥମ ଥର ହୁଅନ୍ତୁ, ପ୍ରଥମ ସ୍ଥାନ ଅଧିକାର କରନ୍ତୁ, ଏହା ହିଁ ଥିଲା ଜେସି ଓୱେନ୍ସଙ୍କ ଯୋଉଟା ତାଙ୍କୁ କ୍ଲିୟର କରିନଥିଲା ବା Jesse Owens could not clear ହେଇପାରିନଥିଲେ। ଜେସି ଓୱେନ୍ସଙ୍କର ମୁଣ୍ଡରେ ପଶି ଯାଇଥିଲା, ଯାହାଫଳରେ କଣ ହେଇଥିଲା ନା ଲଙ୍ଗ ଜମ୍ପ ଟ୍ରାଏଲରେ କଣ କରିଥିଲେ, ଭଲ କ୍ଲିୟର କରିପାରିନଥିଲେ, ଡିସକ୍ୱାଲିଫାଇ ହେଇଥିଲେ। Next question, the important thing in Olympic is taking part, playing tricks, giving trial. Actually କଣ ନା ଗୋଟେ ଅଲିମ୍ପିକ ଗେମ୍ ର ପ୍ରକୃତର ମହତ୍ଵ କଣ ନା ଟେକିଂ ପାର୍ଟ। ଅଲିମ୍ପିକ କ୍ରୀଡ଼ା ପ୍ରତିଯୋଗିତାର ମହତ୍ଵ ହେଉଛି ୱିନ୍ ହେବା ଅପେକ୍ଷା ବା ୱିନ୍ ଠାରୁ ବି ଭଲ ପ୍ରଦର୍ଶନ କରିବା ବା ଚାନ୍ସ ସୁଯୋଗ ପାଇବା ହେଉଛି ବଡ କଣ ବଡ opportunity. The essential thing in life is, ପ୍ରକୃତରେ ଆମର ଏସେନ୍ସିଆଲ ପାର୍ଟ କଣ, ଏସେନ୍ସିଆଲ ଜିନିଷ କଣ ଲାଇଫର? ଫାଇଟିଂ ୱେଲ୍, ଭଲ ଲଢେଇ କରିବା। ଲଢେଇ କରିବା ହୁଏତ ଜିତିବା ହାରିବା ସେଇଟା ଅଲଗା କଥା, ବା ଫାଇଟିଂ ୱେଲ୍, ଭଲ ଲଢେଇ କରିବା, ତାହା ହିଁ ଲାଇଫର ସବୁଠୁ ବଡ ଜିନିଷ। ଏହା ଜେସି ଓୱେନ୍ସ କହୁଥିଲେ। Next question, who is referred as a Die Führer? ତ ଡି ଫୁହରର ର ଫାଦର କିଏ? ଡି ଫୁହରର ର ଅର୍ଗାନାଇଜର କିଏ? Adolf Hitler. Adolf ହିଟଲରଙ୍କର ଗୋଟେ ସଂସ୍ଥା ଥିଲା, ସ୍ପୋର୍ଟ ସଂସ୍ଥା ଥିଲା, ତା ନାଁ ହଉଛି ଡି ଫୁହରର। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଯିବା। ନେକ୍ସଟ କ୍ୱେଶ୍ଚନ ହଉଛି Jesse Owens was dash. Jesse Owens ଜଣେ ଆମେରିକାର ନିଗ୍ରୋ ଥିଲେ। ଜେସି ଓୱେନ୍ସ ଜଣେ ଆମେରିକାର କଣ ଥିଲେ ନା ନିଗ୍ରୋ ଥିଲେ। ତାପରେ the motto of the Olympic is, ପ୍ରକୃତରେ ଅଲିମ୍ପିକ ଗେମର ମୋଟୋ କଣ ଥିଲା ନା ପ୍ରକୃତରେ ଅଲିମ୍ପିକ ଗେମର ମୋଟୋ ଥିଲା participation is more important than winning. ତ ସବୁଠୁ ବଡ ଜିନିଷ ହଉଛି ୱିନିଂ ଅପେକ୍ଷା ବଡ ଜିନିଷ ହଉଛି ପାର୍ଟିସିପେଟ ସୁଯୋଗ ପାଇବା ବା ପାର୍ଟିସିପେଟ କରିବା। Luz Long, the German athlete had Luz Long, the German athlete had a dull face, a still handsome face, a tenant face. The right answer is B. Next question. Luz Long suggest Owens to, Luz Long କଣ ସଜେଷ୍ଟ କରିଥିଲେ ଓୱେନ୍ସକୁ କଣ ସଜେଷ୍ଟ କରିଥିଲେ ନା ଓୱେନ୍ସକୁ କଣ କହିଲେ ଲୁଜ ଲଙ୍ଗ ଯେ ଲୁଜ୍ ଲଙ୍ଗ ଓୱେନ୍ସକୁ କହିଲେ, "Draw a line few inches in the back of the board and take off." ଗୋଟେ ଲାଇନ ଟାଣିବା ପାଇଁ, ଗୋଟେ ଗାର ଟାଣିବା ପାଇଁ କହିଲେ। ବ୍ୟାକ୍ ବୋର୍ଡ ଯୋଉ ରହିଛି, ଯୋଉ ଜମ୍ପ ବୋର୍ଡ ରହୁଛି, ସେ ଜମ୍ପ ବୋର୍ଡର କିଛି ପଛ ପଟରେ ଗୋଟେ ଡ୍ର ଟାଣିବାର ଅଛି, ଲାଇନ ଟାଣିବାର ଅଛି ଏବଂ ସେଥିରୁ ଟେକ୍ ଅଫ୍ କରିବାର ଅଛି, ସେଥିରୁ ଆମେ ଡେଇଁବାର ଅଛି, ତେବେ ଯାଇକି ଆମେ ନିଶ୍ଚିତ ଭାବରେ କ୍ୱାଲିଫାଇ କରିପାରିବା। ଏଇ ଥିଲା କଣ ନା ଜେସି ଓୱେନ୍ସଙ୍କ ପାଇଁ ଲୁଜ୍ ଲଙ୍ଗଙ୍କର ବାର୍ତ୍ତା। ଠିକ ଅଛି। Next, Jesse Owens consider his friendship with Luz Long as a କଣ ନା ଜେସି ଓୱେନ୍ସଙ୍କର ଯୋଉ ଫ୍ରେଣ୍ଡସିପ ଥିଲା, ଜେସି ଓୱେନ୍ସଙ୍କ ଆଉ ଲୁଜ୍ ଲଙ୍ଗଙ୍କର ଥିଲା 22 କ୍ୟାରେଟ ଫ୍ରେଣ୍ଡସିପ, 22 କ୍ୟାରେଟ ସୁନା ଭଳିଆ ଫ୍ରେଣ୍ଡସିପ। ତେଣୁ ତାଙ୍କର ଯୋଉ ଦୁଇ ଜଣ ବହୁତ ଷ୍ଟ୍ରଙ୍ଗ ଫ୍ରେଣ୍ଡସିପ ରହୁଥିଲା ତାଙ୍କର। Next question, the founder the modern Olympic, ତ ମଡର୍ନ ଅଲିମ୍ପିକ ଗେମ୍ ର ଫାଉଣ୍ଡର କିଏ? The founder of modern Olympic game, the founder of modern Olympic game ହଉଛନ୍ତି କଣ ନା ପିରେର ଡି କାବର୍ଟିନ, ପିରେର ଡି କାବର୍ଟିନ। ତ ପିଲାମାନେ, thank you.